ଦେଖନ୍ତୁ, ଯେତେବେଳେ ଆମେ ଭାବିବୁ ଗୋଟେ ଲାର୍ଜର ମାନେ ଭିଜନଟାକୁ ବ୍ରଡ କରି ଯେତେବେଳେ ଭାବିବୁ, ଲିଗାଲ ଏଜ୍ 21 କରିଦେଲେ କ'ଣ ହବ? ମହିଳାମାନଙ୍କୁ ବେଶୀ ଗୋଟେ ବାଟ ଖୋଲିଯିବ, ସ୍କୋପ ମିଳିବ ପାଠ ପଢିବା ପାଇଁ। ଯୋଉ ମା ବାପାଙ୍କର ସିଙ୍ଗଲ ଗୋଟେ ଉଦ୍ଦେଶ୍ୟ ଥାଏ ମହିଳା ଝିଅକୁ ନେଇକି କି ଝିଅ ଯେମିତି 18 ବର୍ଷ ହେଇଯିବ, ବାହା କରିକି ଛାଡ଼ିଦେବି। ତ ଝିଅକୁ ସ୍କୋପ ମିଳେ ନାହିଁ। 15 ବର୍ଷ ଏଜ୍ରେ ୟୁଜୁଆଲି ସେମାନେ ଯୋଉ 10 କ୍ଲାସ୍ ପାସ୍ କରନ୍ତି, +2 କରନ୍ତି 17-18 ବୟସରେ, ତାପରେ ତାଙ୍କୁ ଆଉ ସୁଯୋଗ ମିଳେ ନାହିଁ ହାୟର ଏଜୁକେସନକୁ ପର୍ସୁ କରିବା ପାଇଁ। ଯୋଉଥିପାଇଁ କି ଯୋଉ ନିଷ୍ପତ୍ତି ନିଆହେଇଛି ହିମାଚଳ ପ୍ରଦେଶରେ, ତାକି ସମସ୍ତେ ସବୁ ମା ବାପା ମାନେ ଏବେ ତାଙ୍କର ଗୋଟେ ହିଁ ପ୍ରୟାସ ରହିବ କି ଝିଅମାନେ କେମିତି ପାଠ ପଢିବେ, ଆଉ ଝିଅମାନଙ୍କ ମାଇଣ୍ଡରେ ବି କ୍ଲିୟର ରହିବ ଷ୍ଟାର୍ଟିଂରୁ କି ଆମେ ହାୟର ଏଜୁକେସନରେ ଏନରୋଲମେଣ୍ଟ ନେବୁ। 21 ବର୍ଷ ବେଳେ ମୋଷ୍ଟଲି ସମସ୍ତେ ପାସ୍ ଆଉଟ୍ ହେଇଯାଇଥିବେ ଆଉ ସେମାନେ ରେଡି ହେଇଯାଇଥିବେ ଭଲ ରୋଜଗାର କରିବା ପାଇଁ ଆଉ ଜବ୍ ପାଇଁ ଆପ୍ଲାଏ କରିବା ପାଇଁ କି ବ୍ୟବସାୟୀ ଷ୍ଟାର୍ଟଅପ୍ ଟ୍ରାଏ କରିବା ପାଇଁ। କିନ୍ତୁ ଓଡ଼ିଶାରେ ଆମର ଯୋଉ ବେସିକ୍ ରାଇଟ୍ ଟୁ ଏଜୁକେସନ ଆପଣ ଯଦି ଦେଖିବେ, ଓଡ଼ିଶାର ଯୋଉ ସ୍ଥିତି ଅଛି, ଆଜି ବି ଆମର ବଜେଟ୍ ସେସନ ଅଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ନେଇକି। ଡ୍ରପ୍ ଆଉଟ୍ ରେଟ୍ ପୁରା ଭାରତରେ ଯଦି ଆପଣ ଦେଖିବେ, ଓଡ଼ିଶାରେ ହାଇଏଷ୍ଟ। ଆଜିକା ଡେଟ୍ରେ ଯେତେବେଳେ ଝିଅ ପିଲା ହଉ କି ପୁଅ ପିଲା ହଉ, ସ୍କୁଲରୁ ଡ୍ରପ୍ ଆଉଟ୍ କରିଯାଉଛନ୍ତି, ସେମାନେ ସ୍କୁଲ ହିଁ କମ୍ପ୍ଲିଟ୍ କରୁନାହାନ୍ତି, ହାୟର ଏଜୁକେସନ ତ ଦୂର କଥା। ତ ସେଇଥିପାଇଁ ଓଡ଼ିଶାରେ ଆଗେ ଯୋଉ basic right to education, at least ସ୍କୁଲଟା 10th 12th ଯାଏଁ ସେମାନେ କମ୍ପ୍ଲିଟ୍ କରନ୍ତୁ, ତା ଉପରେ ବେଶୀ ଗୁରୁତ୍ୱ ଦେବାର ଉଚିତ। କିନ୍ତୁ ଆଗାମୀ ଦିନରେ ଆପଣ ଦେଖିବେ, ଲିଗାଲ ଏଜ୍ଟା ବଢେଇ ଦେଲେ ନିହାତି ଗୋଟେ ପ୍ରେସର ବି ବିଲ୍ଡଅପ୍ ହବ ସମସ୍ତଙ୍କ ଉପରେ, ଆଉ ଝିଅମାନେ ବି ଚେଷ୍ଟା କରିବେ ଆମେ ଭଲ ପାଠ ପଢିବୁ, ପାଠ ଉପରେ ଧ୍ୟାନ ରହିବ ତାଙ୍କର, ଆଉ ରୋଜଗାର ପାଇଁ ବି ତାଙ୍କର ମାଇଣ୍ଡଟା ସେଇ ହିସାବରେ ଗଢିବେ ସେମାନେ। ମୁଁ ଆଗେ ପ୍ରଶ୍ନ ଉଠେଇବି କି ନିଶ୍ଚୟ ଆମକୁ ଯିବା ଦରକାର ଅଛି ସେ ବାଟରେ କି ଆମର ଲିଗାଲ ଏଜ୍ ଅଫ୍ ମ୍ୟାରେଜ ବଢିବା ଦରକାର, ତାକି ଝିଅମାନଙ୍କୁ ପାଠ ପଢିପାରିବେ ଆଉ ଜେଣ୍ଡର ଇକ୍ୱାଲିଟି ବି ଆପଣ କହିପାରିବେ ଗୋଟେ ଆଚିଭ୍ ହେଇପାରିବ, କାରଣ ସମସ୍ତେ ଯିବେ ପାଠ ପଢିବା ପାଇଁ। 21 ବୟସରେ ଦି ଜଣ ପୁରୁଷ ଆଉ ମହିଳା ଦି ଜଣ 21 ବୟସ ପରେ ବାହା ହେଇପାରିବେ। ଆଗେ ପ୍ରଥମ ମୁଁ ବେସିକ ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ହିଁ ପ୍ରଶ୍ନ ଉଠେଇବି, ଯେହେତୁ ଏଇଟା ପ୍ରଥମ ସେସନ। ଆଗେ ଯେତିକି ଭ୍ୟାକେନ୍ସି ଗୁଡାକ ଅଛି, ଟିଚର ଠିକ ଭାବରେ ସ୍କୁଲରେ ଆସନ୍ତୁ, ପିଲାମାନେ ଠିକ ଭାବରେ ପାଠ ପଢନ୍ତୁ, ତାଙ୍କୁ ଠିକ ଅପରଚ୍ୟୁନିଟି ମିଳେ, ପାଠ ସାଙ୍ଗରେ ଅଲଗା ଅଲଗା ସ୍ପୋର୍ଟସ ବଗେରାରେ ବି ସେମାନେ ପଶନ୍ତୁ, ଡ୍ରପ୍ ଆଉଟ୍ କେମିତି କମିବ ଧୀରେ ଧୀରେ ଆଗକୁ ଯେମିତି ଆମେ ଶକ୍ତିଶାଳୀ ହେଇଯିବୁ, ତାପରେ ଲିଗାଲ ଏଜ୍ ବଢେଇବା ପାଇଁ ବି ନିଶ୍ଚୟ ଭାବିବୁ। ନିହାତି ଦରକାର। ଯୋଉ ଷ୍ଟେଟ୍ ରାଜ୍ୟ ଗୁଡାକ ଡେଭଲପ କରୁଛି, ଡେଭଲପ କରିଯାଇଛି, ସେସବୁ ରାଜ୍ୟରେ ନିହାତି ଏଜ୍ ବଢେଇବା ଦରକାର। ବଢେଇଲେ ଯେମିତି ଆମେ କହିଲୁ ଇକ୍ୱାଲିଟି ବି ମିଳିବ ଆଉ ବହୁତ ପିଲା ଆପଣ ଦେଖିବେ ପ୍ରକୃତରେ ମହିଳା ସଶକ୍ତିକରଣ ହେଇପାରିବ, ମହିଳାମାନେ ପାଠ ପଢିବେ ଆଉ ରୋଜଗାର ବି କରିପାରିବେ।